ସାଙ୍ଗମାନେ, ଏଇ ଯେ ଆମର ବଣ ଦେଖୁଛନ୍ତି, ଏଇ ବଣର ଯେ ପତ୍ର ପଡ଼ୁଛି, ଆକାଶୀ ପତ୍ରଗା, ଏଇ ପତ୍ର ଲୋକ। ସାଙ୍ଗମାନେ, ବର୍ତ୍ତମାନ ଆମର ଯେତିକି କାଠ ଇଏ କରିବା ପାଇଁ ସେଇଟା ଆମର ସରିଯାଇଛି। ବର୍ତ୍ତମାନ ରେଷ୍ଟ ନେଇଛି, ପାଣି ଶୋଷ। ଏମିତି ସବୁ ଆମେ ବାନ୍ଧି ଦେଉଛେ ଇଏର ଦଉଡ଼ିର ଏମିତି ବାନ୍ଧି ଦେଉଛେ ଲମ୍ବା ଲମ୍ବା ଦେଖି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବାହାରି ସାରିଛି ଘରୁ। ଏଇ ଦେଖୁଛନ୍ତି, ଆମର ଗାଁ ପଛ ଆଡ଼େ ଲାଷ୍ଟ ସାଇଡ଼୍ରେ ଏପଟେ ବିଲ ଅଛି, ଏପଟେ ଆମ୍ବ ଗଛ ଗୋଟେ ଅଛି, ମସ୍ତ ବଡ଼ ଆମ୍ବ ଗଛ। ଏଇଠି ଛିଡ଼ା ହେଇଛି। ମୁଁ ଯାଉଛି ବଣକୁ। ବୋଉ ଆମର ଯାଇଛି ବଣକୁ, ସେପଟେ କିସ କରୁଛି ଆଉ ମୋତେ କହିଛି ଯାଇତେ। ମୁଁ ବର୍ତ୍ତମାନ ଯାଉଛି, ବ୍ୟାଗରେ ପାଣି ଫାଣି ସବୁ ନେଇକି ବୋତଲରେ ନେଇକି ଯାଉଛୁ ଆଉ ଦେଖିବା କ'ଣ କରୁଛେ ସେଇଠି। ମୁଁ ଯାଉଛି ବର୍ତ୍ତମାନ, ଖରା ହେଉଛି ବଡ଼ ଜୋର। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ କରୁଛେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଙ୍ଗଲ ଭିତରକୁ ଆସିଯାଇଛି। ଏଇଟା ଆମର ଆକାଶୀ ବଣ ଆଉ ମସ୍ତ ବଡ଼ ଆକାଶୀ ବଣ ଏଇଟା ଆମର, ମାନେ 1 କିଲୋମିଟର ଖଣ୍ଡେ ହେବ ନା ବେଶୀ ହେବ, ଆହୁରି 2 କିଲୋମିଟର ଖଣ୍ଡେ ହେବ ଆକାଶୀ ବଣ, ମସ୍ତ ବଡ଼ ଆକାଶୀ ବଣ। ଏ ଭିତରେ କେଇଠି ଅଛନ୍ତି, ମୁଁ ଯାଇନି ଭିତରକୁ। ଏ ବାହାର ସାଇଡ଼୍ରେ ଅଛି। ଏପଟ ସାଇଡ଼୍ରେ ଆମର ଗାଁ ରହିଲା। ହଁ, ସେପଟେ ଖରା ହେଉଛି ନା, ସେପଟେ ଜଣାପଡ଼ୁନି। ପୋଖରୀ ଗୋଟେ ଅଛି, ସେଇଟା ଶୁଖିଯାଇଛି ପାଣି ସବୁ। ଆଉ ସେ ଭିତରକୁ ଯିବା, ସେଠି କ'ଣ କରୁଛନ୍ତି ମୁଁ ଦେଖୁନି। ଡାଳ ଭାଙ୍ଗୁଛନ୍ତି କିସ, ମାନେ ତାଙ୍କର ପତ୍ର ଖରକିତେ ଆସିଛନ୍ତି ନା କିସ କରୁଛନ୍ତି, ସେ ଭିତରକୁ ଯିବା। ମୁଁ ଯାଇନି, ଦେଖିନେ ପାଇନେ ଜଣା ପଡ଼ିଯିବ କିସ କରୁଛନ୍ତି। ସେ ଭିତରକୁ ଯିବା। ସାଙ୍ଗମାନେ, ଆମ ଏଇ ବଣ ଭିତରକୁ ଆସିଯାଇଛି ବର୍ତ୍ତମାନ। ଏଠି ମୁଁ କହୁଛି ପତ୍ର ଖରକିତେ ଆସୁଛନ୍ତି ନା କିସ ନା ପତ୍ର ବଣର ପଡ଼ିଛି ଅବଶ୍ୟ। ପତ୍ର ଖରକିତେ ଆଜି ଆସିନାହାନ୍ତି। ସେ ଦରାଞ୍ଚି ଡାଙ୍ଗ ଆଣିଛନ୍ତି ଆଉ ଆମର ଯେ ଶୁଖିଲା କାଠ ନୁହେଁ ନା, ଶୁଖିଲା ଇଏଗା, ସେଇଗା ଆମେ ଡାଳଗା ଭାଙ୍ଗିକି ନେଉଛେ। ଏପଟ ସାଇଡ଼୍ର ଅଛି କେତେ ତାର ଭାଙ୍ଗି ଦେଇକି ରଖିଛନ୍ତି, ହାଏ ଶୁଖିଲା ସବୁ। ଆଉ ସେପଟେ ଯାଇଛନ୍ତି ସେ ଭିତରକୁ। ଏପଟର ବିଲ ଅଛି, ସେ କିଆ ବଣ ସବୁ ଅଛି ଏ ସାଇଡ଼୍ର। ଆଉ ବଣ ରହିଲା ସେ ସଡ଼କ କଟର ବହୁତ ଲମ୍ବା ଅଛି ବଣଟା। ଆମେ ଏଇ ବିଲ ସାଇଡ଼୍କୁ ଆସିଛେ। ଏପଟ ସାଇଡ଼୍ର ତାର ଭାଙ୍ଗୁଛୁ ଇଏ ଶୁଖିଲା ଇଏ ଡାଳଗା, ସେଇଗା ଭାଙ୍ଗିକି ଆମେ ନେଇକି ଯିବା। ଏଇ ସାଇଡ଼୍ର ଏତିକି ତାର ଠୁଳେଇଛି ଭାଙ୍ଗିକି, ହେଇ ଏତିକି ତାର ଆଣିଛି ଡାଳକା ଶୁଖିଲା, ପୁରା ଶୁଖିଲା। ଆଉ ପତ୍ର ବି ପଡ଼ିଛି ଏପଟ ସାଇଡ଼୍ର। ଆଉ ସେପଟ ସାଇଡ଼୍ର ରଖିଛି କେତେ ଡାଳ ଭାଙ୍ଗିକି। ଆଉ ଇଆଡ଼େ ଅଛି, ସେ ଇଆଡ଼େ ବିଲ ଆଡ଼େ ଯାଇଛି, ସେ ବିଲ ସାଇଡ଼୍କୁ ଯାଇଛି, କିଆ ନଟା ସାଇଡ଼୍ର ସେପଟକୁ ଯାଇଛି, ସେପଟେ ଭାଙ୍ଗୁଛି। ଆଉ ସଡ଼କ ରହିଲା ସେ ଆଡ଼େ ସଡ଼କ, ଆମର ସଡ଼କ ଆରପଟେ ଅଛି ଆମର ଇଏ ବଣ, ପଟାସି ଗଛ ବଣ। ଏଟା ହେଲା ସବୁ ଆକାଶୀ ଗଛ ବଣ। ଦେଖି ଯିବା, ଏଟା ଭାଙ୍ଗି ସାରିକି ଯିବା। ଆଉ ସାଙ୍ଗମାନେ, ଏଇ ଯେ ଆମର ବଣ ଦେଖୁଛନ୍ତି, ଏଇ ବଣର ଯେ ପତ୍ର ପଡ଼ୁଛି, ଆକାଶୀ ପତ୍ରଗା, ଏଇ ପତ୍ର ଲୋକ ବିକିକି ମାନେ ଚଳୁଛନ୍ତି। ମାନେ ଏମିତି ଲୋକ ଅଛନ୍ତି ଚଳୁଛନ୍ତି ଆମ ଗାଁର। ଏ ପତ୍ର ଯେ ପଡ଼ୁଛି ଆକାଶୀ ପତ୍ରଗା, ଆମର ଏଇ ପ୍ରାୟ 6-7 କିଲୋମିଟର ଖଣ୍ଡେ ଦୂରିଆ ହେବ ପଠାଣ ସାହି ଅଛି ନା, ଆଉ ସେପଟେ ଏଇ ପତ୍ର ସବୁ ଖରକିକି ନେଉଛନ୍ତି, ସେଠି ବିକ୍ରି କରିଦେଇକି ଆସୁଛନ୍ତି। ଏ ଗୋଟେ ବୁରା 30-40 ଟଙ୍କା ସେମିତି ରେଟ୍ ଲଗାଉଛନ୍ତି। ଆଉ ଦୁଇ ବୁରା ଖଣ୍ଡେ ବିକିଦେଲେ ସେଠି 70-80 ଟଙ୍କା ହେଇଯାଉଛୁ, ନହେଲେ 50-50, 100 ଟଙ୍କା ହେଇଯାଉଛୁ ସେମିତି। ଏ ପତ୍ରରେ ଜଣେ ଯଦି ଚାହିଁବ, ବୁଢ଼ା ବୟସ ଅଛନ୍ତି ସେମିତି ଚଳୁଛନ୍ତି, ଖାଲି ପତ୍ର ଏ ଆକାଶୀ ପତ୍ର ବିକିକି ଖରକୁଛନ୍ତି ଡେଲି ଆଉ ବିକୁଛନ୍ତି, ସେଇ ପଇସାର ଚଳି ଯାଉଛନ୍ତି ଏ ବଣ ଅଛି ବୋଲି। ଏଇ ଯେ ବଣ ଭିତର ଦେଇକି, ଏ ମଝି ମଝି ଦେଇକି ସଡ଼କ ଯାଇଛି, ଦେଖୁଛନ୍ତି ଏଇ ସଡ଼କ, ଗୁଡ଼ି ସଡ଼କ। ଏଇଠି ଗୋଟେ ପୁଲ ଅଛି, ହାଏ ପୁଲ। ସେ ପୁଲରୁ ସେପଟକୁ ସେ ମଝି ଦେଇକି ଯାଇଛି ସଡ଼କ ଯାଇଛି। ଏପଟେ ହେଲା ଆକାଶୀ ବଣ ଏଇଟା, ଆଉ ଆରପଟ ସାଇଡ଼୍ର ସଡ଼କ ଆରପଟ ହେଲା ପଟାସି ବଣ। ଏ ଦୁଇ ବଣ ଭିତରେ ସଡ଼କ ଯାଇଛି। ଏପଟେ ଆସୁଛନ୍ତି ଲୋକ ସବୁ ଆସୁଛନ୍ତି, ଖାଲି ଏଇ ବଣ ଭିତରକୁ ପଶୁଛନ୍ତି, ଟୁକାଗା ସବୁ ଆସୁଛନ୍ତି, ବଡ଼ ହଇରାଣ କରୁଛନ୍ତି ଲୋକମାନଙ୍କୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ସାଇଡ଼୍କୁ ଆସିଯାଇଛି, ଏ ସଡ଼କ ସାଇଡ଼୍ରେ। ଆଉ ବର୍ତ୍ତମାନ ଆମର ସେ କେତେ ଜାଳଗା ଇଏ କରିସାରିଲାଣି, ଦେଖିବା। ନହେଲେ ଯଦି ଫୁଲ୍ ହେଇଗଲା ତାହେଲେ ଆମେ ନେଇକି ପଳେଇବା। ଆଉ ଏପଟ ସାଇଡ଼୍ରେ ତାର ଭାଙ୍ଗିକି ରଖିଦେଉଛି, ମୁଁ ନେଇକି ଯିବି ସେଇଗା ସବୁ। ଆଉ ସେ ପାଖକୁ ଯାଏ ବର୍ତ୍ତମାନ, ସେ ଭିତରେ ଅଛନ୍ତି ବର୍ତ୍ତମାନ। ଏ ସଡ଼କ କଡ଼ରେ ଅଛି ମୁଁ ବର୍ତ୍ତମାନ, ଲୋକ ଆସୁଛନ୍ତି, ଏପଟେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଯେତିକି କାଠ ଇଏ କରିବା ପାଇଁ ସେଇଟା ଆମର ସରିଯାଇଛି। ବର୍ତ୍ତମାନ ରେଷ୍ଟ ନେଇଛି, ପାଣି ଶୋଷ ମାଡ଼ିଲା। ଏଠି ପାଣି ବୋତଲରେ ଅଛି, ପାଣି ପିଇକି ଆଉ ସେଇଗା ସବୁ ଆମେ ସାଇଜ୍ କରିକି ବାନ୍ଧିବା, ବାନ୍ଧିକି ନେଇଯିବା। ଆଉ ଖରା ବି ବଡ଼ ଜୋର ଟାଣ ହେଇଗଲାଣି ବର୍ତ୍ତମାନ, 12 12:30 ଖଣ୍ଡେ ଟାଇମ୍ ହେବ। ଆଉ ଖରା ଧୀରେ ଧୀରେ, ସେତେବେଳେ ଖରା ଏତେ ହେଇନଥିଲା, ବର୍ତ୍ତମାନ ଖରା ବଡ଼ ଜୋର ହେଉଛି। ଆଉ ପାଣି ଶୋଷ ମାଡ଼ିଲା, ଏଠି ପାଣି ପିଇକି ଆଉ ସେଇଗା ଆମେ ସବୁ ସାଇଜ୍ କରିକି ବାନ୍ଧିବା, ତାପରେ ଆମେ ନେଇଯିବା। ଏଇଠି ହେଉଛି ପାଣି ବୋତଲର, ପିଇକି ଦେଖି ପଳେଇବା।
ଏମିତି ସବୁ ଆମେ ବାନ୍ଧି ଦେଉଛେ ଇଏର ଦଉଡ଼ିର ଏମିତି ବାନ୍ଧି ଦେଉଛେ ଲମ୍ବା ଲମ୍ବା ଦେଇକି। ଏଟା ଆମେ ଆଉ ନେଇଯିବା ଘରକୁ। ଆଉ ସବୁ ଆମର ଇଏ ହେଇଯାଇଛି, ଏଟା ନେଇକି ପଳେଇବା। ଆଉ ଖରା ହେଉଛି ବଡ଼ ଜୋର, ବର୍ତ୍ତମାନ ଘରକୁ ପଳେଇବା। ଆଉ ସାଙ୍ଗମାନେ, ଯେତିକି ଆମର କାଠ ସେଠି ବଣରୁ ଆଣିଲେ, ସବୁ ବାହାର ପଟେ ଏଇଠି ରଖିଛନ୍ତି। ହଁ, ସେଠି ଏ ବାହାର ପଟେ ଗଡ଼ିଆ ପାଖରେ ରଖିଛନ୍ତି। ଆଉ ଗଡ଼ିଆରେ ପାଣି ବି ହେଇ କେମିତି ଦେଖାହେଉଛି, କଳା କଳା କେମିତି ଦେଖାହେଉଛି। ଆଉ ଘରକୁ ଯିବା ପାଇଁ ଆମର ରାସ୍ତା ଟିକେ ଜାମ୍ ଅଛି ନା, ସେ ଆମର ଯେ ଘର ଉପରକୁ, ଚାଳ ଉପରକୁ ହାଏ ଚାଷ କରୁଛେ, ପନିପରିବା ସବୁ ଲଗା ହେଇଛି, ତା ଉପରକୁ ଝଟା ଦିଆହେଇଛି, ସେ ଯାଇପାରିବନି ସେ ନେଇକି। ସେଥିପାଇଁ ସେଠି ଆମର ଏଇଗା ସବୁ ବାହାରେ ରଖିଲେ। ଆଉ ସେ ଭିତରେ ଆମର ନବା, ସେଇଗା ସବୁ ଗୋଟେ ଗୋଟେ କରିକି ନବା। ଆଉ ଏପଟର ଭାଡ଼ି ବନା ହେଉଛୁ। ଏଇ ଯେ ଆମର ପନିପରିବା ଚାଷ କରୁଛେ, ଆ ଉପରେ ଦେଖି ଏଇ ଆଜବେଷ୍ଟର ଉପରକୁ ଇଏ ହେଇଛି ନା, ଉଠି ଯାଇଛି, ଆଉ ସେଥିପାଇଁ ସେଇଟା ନେଇକି ଆସି ହେବନି। ତେଣୁ ଆମେ ଏପଟେ ସେଇଟା ଖୋଲିକି ନେଇ ଆସିବା ଗୋଟେ ଗୋଟେ। ଆଉ ଏପଟ ସାଇଡ଼୍ରେ ଆମର ଭାଡ଼ି ଗୋଟେ କରାହେଇଥିଲା, ପତ୍ର ଆମର ଏଇ ଯେ ସେସବୁ ରଖିବା ପାଇଁ, ଆମର ଯେ ଇଏ କାଠକା ସବୁ ରଖିବା ପାଇଁ ଏପଟେ ଆମର ଭାଡ଼ି କରାହେଇଥିଲା। ତା ଉପରେ କୁଟା ରଖିଦେଇଥିଲେ। ଆଉ ସେ କୁଟାକା ସବୁ କାଟି ଦେଇକି ଆମେ ସେଇ ତାରି ଉପରେ ଆମେ ସବୁ ରଖିବା। ସେ ଯେ ନହେଲେ ତଳେ ରଖିଲେ ସେଇଟା ସବୁ ଇଏ ଲାଗିଯାଉଛନ୍ତି, ଏଇ ଆମର କିସ କୁହନ୍ତି ସେଇଗା, ଖାଇଯିବେ କାଠକା ସବୁ। ସେଥିପାଇଁ ଏଇଠି ଆମେ ସଫା କରିବା, ଏଇଠି ସବୁ ଆଣିକି ରଖିବା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏତିକି ରହୁଛି, ବାଏ ବାଏ।
खत्म, bye bye, tata, good bye, गया।